ନୟାଗଡ଼ରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜାରି ରହିଛି ପ୍ରତିବାଦ। 2 ଦିନ ଧରି ଟାଉନ ଥାନା ସମ୍ମୁଖରେ ଧାରଣା ଦେବା ପରେ ଆଜି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି ସାମ୍ବାଦିକ। ଶୁକ୍ରବାର ନ୍ୟୁଜ୍ 7ର ନୟାଗଡ଼ ପ୍ରତିନିଧିଙ୍କୁ ଆକ୍ରମଣ କରିଥିଲେ ଅବକାରୀ ଏସ୍ଆଇ ଧନଞ୍ଜୟ ପାତ୍ର। ନ୍ୟୁଜ୍ 7 ପ୍ରତିନିଧିଙ୍କୁ ନୟାଗଡ଼ ଅବକାରୀ ସବ୍ ଇନ୍ସପେକ୍ଟରଙ୍କ ମାଡ଼ ଘଟଣାରେ ଏଯାଏଁ କୌଣସି ଆକ୍ସନ ହୋଇନାହିଁ। ଅଭିଯୁକ୍ତ ଅବକାରୀ ସବ୍ ଇନ୍ସପେକ୍ଟରଙ୍କୁ ପୋଲିସ କେବଳ ପଚରାଉଚରା କରି ଛାଡ଼ି ଦେଇଛି। ଏ ଘଟଣାକୁ ଦୃଢ଼ ନିନ୍ଦା କରିଛି ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ। ଅବକାରୀ ସବ୍ ଇନ୍ସପେକ୍ଟରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ଦୀପକ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଦୀପକ, ଏବେ ସୁଦ୍ଧା ବି କିଛି ଉତ୍ତର ମିଳିପାରିଲାଣି କି? କାହିଁକି ନା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ 2 ଦିନ ହେଲାଣି କାହିଁକି କୌଣସି ଆଲୋଚନା ବା କାର୍ଯ୍ୟାନୁଷ୍ଠାନକୁ ଆସୁନାହାନ୍ତି, କେହି ମୁହଁ ଖୋଲୁନାହାନ୍ତି, ଇଏ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ ବସି ରହିଛନ୍ତି। ଆନ୍ଦୋଳନକୁ 3 ଦିନ ବିତିଲାଣି, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଉତ୍ତର ମିଳିପାରୁନାହିଁ। ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ କିମ୍ବା ଜିଲ୍ଲା ପୋଲିସ ପକ୍ଷରୁ ହେଉ, କୌଣସି ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ଏବଂ ଅବକାରୀ ବିଭାଗର ଯେ ସବ୍ ଇନ୍ସପେକ୍ଟର ଅଛନ୍ତି, ଯେ କି ଦିନ ଦ୍ୱିପହରେ 2 ଜଣ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ସାମ୍ବାଦିକମାନେ କରୁଥିଲେ କ'ଣ? ନିଜର ଦାୟିତ୍ୱ ତୁଲାଉଥିଲେ, ନିଜର ଡ୍ୟୁଟି କରୁଥିଲେ, ସେତେବେଳେ ତାଙ୍କୁ ଆକ୍ରମଣ କରାଗଲା। କାରଣ ନୟାଗଡ଼ ଜିଲ୍ଲାରେ ଯେତେବେଳେ ମଦ ଜବତ ହେବ, ସେତେବେଳେ ସାମ୍ବାଦିକମାନଙ୍କର ଜାଣିବାର ଅଧିକାର ନାହିଁ। ଯେତେବେଳେ ଗଞ୍ଜେଇ ଜବତ ହେବ, ସେତେବେଳେ ସାମ୍ବାଦିକମାନେ କେତେ ପରିମାଣର ଗଞ୍ଜେଇ ଜବତ ହେଲା, କେଉଁଠୁ ଜବତ ହେଲା, ଜବତ କରିବାର ତରିକା କିପରି ଥିଲା, ସେ ସମ୍ପର୍କରେ ଲୋକମାନଙ୍କୁ ସୂଚନା ଦେବାର ଅଧିକାର ସେମାନଙ୍କ ପାଖରେ ନାହିଁ। ଯାହା ସବ୍ ଇନ୍ସପେକ୍ଟର ମନମାନି କରିବେ। ଏବଂ ସେମାନେ ଯେତେବେଳେ ଫଟୋ ଉଠାଉଥିଲେ, ତାଙ୍କୁ ଆକ୍ରମଣ କରାଗଲା, ସେମାନଙ୍କୁ ଏଥିରୁ ବାରଣ କରାଗଲା, ନିଜ କାର୍ଯ୍ୟରୁ ନିବୃତ୍ତ ରଖାଗଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ସାମ୍ବାଦିକମାନେ ଶୁକ୍ରବାର ଠାରୁ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଟାଉନ ଥାନାରୁ ଆସି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଯାଏଁ ପହଞ୍ଚିଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଛି ପୋଲିସ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇ ରହିଛି ନୟାଗଡ଼ ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଅଭିଯୁକ୍ତକୁ ଘଣ୍ଟ ଘୋଡ଼େଇବାରେ ଗୋଟେ ପ୍ରକାରର ସହାୟକ ହେଉଛି ଜିଲ୍ଲା ପୋଲିସ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ସାମ୍ବାଦିକମାନେ ଖରା ତରାରେ ବସି ରହିଛନ୍ତି ଏବଂ ଆନ୍ଦୋଳନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଗୋଟିଏ ପଟେ କଥା ହେଉଛି ଯେ ଜଣେ ଏସ୍ଆଇଙ୍କ ପ୍ରତି ଏଇଭଳି ମନୋଭାବ କାହିଁକି? ଜଣେ ଏସ୍ଆଇଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏଇଭଳି ଗୋଟେ ଚକ୍ରାନ୍ତ କାହିଁକି ଜିଲ୍ଲା ପୋଲିସ କରିଛି? ଜଣେ ଏସ୍ଆଇ ଯିଏକି ଅବକାରୀ ବିଭାଗରେ କାର୍ଯ୍ୟ କରନ୍ତି, କିନ୍ତୁ କେତେ ମଦ ଜବତ ହେଉଛି ତାର ହିସାବ ସେ ଦେବେ ନାହିଁ, ତାର ଫଟୋ ଉଠାଇବାକୁ ଦେବେ ନାହିଁ। କେତେ ଗଞ୍ଜେଇ ଜବତ ହେଉଛି ତାର ଫଟୋ ମଧ୍ୟ ଉଠାଇବାକୁ ଦେବେ ନାହିଁ। ଏଭଳି ମନମାନି କ'ଣ ପାଇଁ? ଏବଂ ସିଧାସଳଖ ଭାବରେ ଯେତେବେଳେ ସାମ୍ବାଦିକମାନେ ତାଙ୍କର ନାଁ ନେଉଛନ୍ତି, ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ରଖିଛନ୍ତି, ଯେତେବେଳେ ଧକ୍କା ମରାଯାଉଥିଲା, ଯେତେବେଳେ ଅସଭ୍ୟ ଭାଷାରେ ତାଙ୍କୁ ଗାଳିଗୁଲଜ କରାଯାଉଥିଲା, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଯଦି ସାମ୍ବାଦିକମାନେ ନ୍ୟାୟ ପାଇବା ପାଇଁ 3 ଦିନ ଲଢ଼େଇ ଜାରି ରଖିବେ, ତାହେଲେ ଏଠି ସାଧାରଣ ଲୋକଟିଏ କିଭଳି ଭାବରେ ନ୍ୟାୟ ପାଇବ? ନୟାଗଡ଼ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇଛି। ସାମ୍ବାଦିକମାନେ ଚାହିଁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନାହିଁ। କିଛି ସାମ୍ବାଦିକଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ଦୀପକ, ଟିକେ ଜାଣିବା ପାଇଁ ଚାହିଁବା।
ପୂର୍ବ ବୁଲେଟିନରେ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ।
ବିଲକୁଲ।
ପଚାରିବା ଯେ ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍କର୍ଷର କିଛି ବାଟ ବାହାରୁଛି କି? କାରଣ ଆନ୍ଦୋଳନକୁ 3 ଦିନ ବିତିଲାଣି। ଆପଣ ଶୁକ୍ରବାରଠୁ ଏଇଭଳି ବସୁଛନ୍ତି, ଟାଉନ ଥାନାରେ ବସିଲେ, ଆସି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଠି ଆସି ବସିଲେ। କିଛି ନିଷ୍କର୍ଷ ବାହାରିବ ବୋଲି ଆପଣଙ୍କୁ ଲାଗୁଛି କି? ଜିଲ୍ଲାପାଳ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ କିଛି ସୂଚନା ଆସିଲାଣି କି?
ଆମେ ଥାନାରେ 2 ଦିନ ବସିଲୁ। ଆଜି ଆସି ଜିଲ୍ଲାପାଳଙ୍କ ବାସଭବନ ଆଗରେ ତାଙ୍କୁ ଗୁହାରି କରୁଛୁ ଆମକୁ ନ୍ୟାୟ ଟିକେ ମିଳିବା ପାଇଁ। ତଥାପି ଏପର୍ଯ୍ୟନ୍ତ ଜିଲ୍ଲାପାଳ ଆମ ସାଙ୍ଗରେ ନାଟକ କରୁଛନ୍ତି। ନାଟକର ଅବସାନ ଘଟିବ ଠିକ୍ ଗୋଟେ ସମୟରେ। ଯଦି ଗୋଟେ ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆହେଇଛି, ଯଦି ସେ ଆମ ସାଙ୍ଗରେ ଆସି ସହାୟତାପୂର୍ଣ୍ଣ ଭାବରେ ବାତାବରଣ ଭାବରେ ଯଦି ଆସି ଆମ ସାଙ୍ଗରେ ସାଲିସ କରନ୍ତି ବା ଆମର ଦାବିକି ସେମାନେ ଗ୍ରହଣ କରନ୍ତି, ତାହେଲେ ଆମେ ସନ୍ତୁଷ୍ଟ ହେବୁ। ଏଠି ଆମେ ନଚେତ୍ ଯଦି ନ କରନ୍ତି, ଗୋଟେ ବେଳେ ଆମେ ଦଶେଇ ପଶିବା ବି।
ନିଶ୍ଚିତ ଭାବରେ ମୌସୁମୀ, ଅପଡେଟ୍ ଖବର ହେଉଛି ଯେ ଜିଲ୍ଲାପାଳ ମଧ୍ୟ ଆଲୋଚନା କରିବା ପାଇଁ ଚାହୁଁଥିଲେ, ହେଲେ କିଛି ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ହେଲେ ସାମ୍ବାଦିକମାନେ ଯେଉଁ ଜିଦ୍ରେ ଅଟଳ ଅଛନ୍ତି ଯେ ଜିଲ୍ଲାପାଳ ବାହାରକୁ ଆସିବେ, ସମସ୍ତଙ୍କ ସହିତ ଆଲୋଚନା କରିବେ, ଯେ ଅଭିଯୁକ୍ତ ତାକୁ ଦଣ୍ଡ ଦିଆଯିବ, ତାପରେ ଯେଉଁମାନେ ସାମ୍ବାଦିକ ଅଛନ୍ତି ସେମାନେ ନିଜର ସମ୍ମାନ ଫେରି ପାଇବେ। ଏଠି ସମ୍ମାନର ପ୍ରଶ୍ନ ଉଠୁଛି। ଏଠି ଅବକାରୀ ବିଭାଗର ଜଣେ ଅଧିକାରୀ ସାମ୍ବାଦିକଙ୍କୁ ମାରିବା ଭଳି ଗୋଟେ ପଦକ୍ଷେପ କିଭଳି ନେଇପାରିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଆଉ କିଛି ସାମ୍ବାଦିକଙ୍କୁ ମଧ୍ୟ ପଚାରିବା ଯେ ଆଜ୍ଞା, ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ କହିଲେ, କିନ୍ତୁ କାହିଁକି ଆଲୋଚନା ହେଇପାରିଲା ନାହିଁ ଏବଂ କ'ଣ ରହୁଛି ଆପଣଙ୍କର ମୁଖ୍ୟ ଦାବି ସବୁ କ'ଣ ରହୁଛି? ଆଲୋଚନାର ତରିକାଟି କିଭଳି ହେବା ଦରକାର?
ଆଲୋଚନାର ତରିକା, ଆମେ 3 ଦିନ ହେଲା ବର୍ତ୍ତମାନ ସର୍ବଶାନ୍ତ ହୋଇଗଲୁଣୁ, ଶାରୀରିକ ଭାବେ, ମାନସିକ ଭାବେ। ଆମେ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣାରେ ବସିଛୁ, କିନ୍ତୁ ଆମେ ବର୍ତ୍ତମାନ ସମୟ ଦେଇଛୁ ଦିନ 1 ପର୍ଯ୍ୟନ୍ତ ଏବଂ ସେଇ ଦିନ 1 ଭିତରେ ଆମର ୱାନ୍ ଆଣ୍ଡ ଓନ୍ଲି ଡିମାଣ୍ଡ ହେଉଛି ସେଇ ଦୁର୍ନୀତିଗ୍ରସ୍ତ ଏକ୍ସାଇଜ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଜିଲ୍ଲାପାଳ
ଧନଞ୍ଜୟ ପାତ୍ରଙ୍କୁ ତୁରନ୍ତ ଗିରଫ କରାଯାଉ, ଇଏ ରହୁଛି ସବୁ ସାମ୍ବାଦିକଙ୍କର ଦାବି। ବର୍ତ୍ତମାନ ଯେଉଁମାନେ ଧାରଣାରେ ବସିଛନ୍ତି, ଜିଲ୍ଲାପାଳଙ୍କ ଆବାସିକ ଘର ଆଗରେ ବା ତାଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି। ବଡ଼ କଥା ହେଲା କି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଆଲୋଚନା ପାଇଁ ମଧ୍ୟ କେହି ଆସୁନାହାନ୍ତି। ଦୀପକ, ଇଏ ସବୁଠାରୁ ଗୋଟେ ବଡ଼ ଦୁଃଖର ବିଷୟ। ସାମ୍ବାଦିକମାନେ ବା ଗଣମାଧ୍ୟମ ପ୍ରତିନିଧିମାନେ, ଯେଉଁମାନେ କି ଲୋକଙ୍କର ସମସ୍ୟା ଗୁଡ଼ିକ ଲୋକଲୋଚନକୁ ଆଣିଥାନ୍ତି, ସେମାନେ ନ୍ୟାୟ ପାଇବା ପାଇଁ ବର୍ତ୍ତମାନ ଅନେଇ ରହିଛନ୍ତି। 3 ଦିନ ପରେ ବି ଯଦି ନ୍ୟାୟ ନ ମିଳୁଛି, କଥାବାର୍ତ୍ତା ପାଇଁ ବି କେହି ଆସୁନାହାନ୍ତି, ତାହେଲେ ୟାଠୁ ଗୋଟେ ବିଡ଼ମ୍ବନାର କଥା ଆଉ କିଛି ନୁହେଁ। ଆପଣ।